ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏକ ପକ୍ଷ ଧରି ଓଡ଼ିଶା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶନିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଉପଲକ୍ଷେ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହଁ, ଆଜି ଆମର ଓଡ଼ିଆ ପକ୍ଷ ପାଳନ ଦିବସ ଅବସରରେ ଆମେ ମା ସମଲେଶ୍ୱରୀଙ୍କ ମନ୍ଦିର ସେ ପାଖରୁ ଆମେ ନେଲସନ୍ ମାଣ୍ଡେଲା ଛକ ଯାଏ ଗୋଟେ ଗଣଦୌଡ଼ କରିଥିଲୁ। ସେଇଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ସମସ୍ତେ ମିଶିକିରି, ସେଟା ଡିଓଙ୍କର ମିଶିକିରି ଗୋଟେ ଆୟୋଜନ କରାହେଇଥିଲା। ଏହାର ଉଦ୍ଦେଶ୍ୟ ରହୁଛି କି ଆମର ଯେଉଁ ଐତିହ୍ୟ ଅଛି, ସଂସ୍କୃତି, ଆମର ପରମ୍ପରା ରହିଛି, ଆମର ସ୍ଥାନୀୟ ପରମ୍ପରା ସଂସ୍କୃତି, ତାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ଯେଉଁ ବାର୍ତ୍ତା ପହଞ୍ଚାଇବା ଅଛି ଯେ ଆମର ଐତିହ୍ୟ ଏଇଟା ଅଛି।
ଏନେଇ ସମ୍ବଲପୁର ସହରର ସମଲେଶ୍ୱରୀ ମନ୍ଦିରଠାରୁ ମଣ୍ଡେଲା ଛକ ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥି ଭାବରେ ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି ଶୁଭଶ୍ରୀ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ଭୋଇ, ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡି ପ୍ରମୁଖ ଯୋଗଦାନ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।